ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ରକ୍ତମୁଖା ବାଂଲାଦେଶ, ହାଦି ମୃତ୍ୟୁ ପରେ ଏବେ ଜଳୁଛି ବିଦ୍ରୋହର ନିଆଁ। ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ଭାରତ। 18 ଡିସେମ୍ବର 2025 ବିଳମ୍ବିତ ରାତିରେ ବାଂଲାଦେଶରେ ପୁଣି ଅଶାନ୍ତି ସୃଷ୍ଟି ହୋଇଥିଲା। ଜୁଲାଇ ବିଦ୍ରୋହର ଜଣେ ପ୍ରମୁଖ ନେତା ଏବଂ ଇନକିଲାବ ମଞ୍ଚର ମୁଖପାତ୍ର ସରିଫ ଓସମାନ ହାଦି ଦୀର୍ଘ 6 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ସିଙ୍ଗାପୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ରାତିରେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ଦେଶବ୍ୟାପୀ ହିଂସା ଦେଖିବାକୁ ମିଳିଛି। ଏହି ସମୟରେ ଆଜି ସକାଳୁ ସକାଳୁ ବାଂଲାଦେଶରେ ଥିବା ଭାରତୀୟ ହାଇ କମିଶନ ଏକ ପରାମର୍ଶଦାତା ଜାରି କରିଛନ୍ତି। ଭାରତୀୟ ହାଇ କମିଶନ ବାଂଲାଦେଶରେ ଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରି ସେମାନଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। ହାଇ କମିଶନ ଭାରତୀୟମାନଙ୍କୁ ସ୍ଥାନୀୟ ଯାତ୍ରା ଏଡ଼ାଇବାକୁ ଏବଂ ସେମାନଙ୍କ ବାସସ୍ଥାନ ବାହାରେ ଭ୍ରମଣକୁ କମ୍ କରିବାକୁ ଅନୁରୋଧ କରିଛନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ବାଂଲାଦେଶରେ ଥିବା ହାଇ କମିଶନ କିମ୍ବା ସହାୟକ ହାଇ କମିଶନଙ୍କ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ହାଇ କମିଶନ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, କଟକରେ ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ଖୁଣ୍ଟକଟା ଅଞ୍ଚଳର ଜଣେ 14 ବର୍ଷୀୟ ଦଶମ ଶ୍ରେଣୀ ଛାତ୍ରୀ ବଳାତ୍କାର ଶିକାର ହେବା ପରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ କଟକର ଏକ ଘରୋଇ ହସ୍ପିଟାଲରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ହସ୍ତକ୍ଷେପ କ୍ରମେ ପୋଲିସ ଚଢ଼ଉ କରି ମା ଓ ଶିଶୁଙ୍କୁ ଉଦ୍ଧାର କରିଛି। ନାବାଳିକା ଜଣକ କିଛି ମାସ ତଳେ ସ୍କୁଲ ଫେରୁଥିବା ବେଳେ ରେଙ୍ଗାଲି ପୋଲ ନିକଟରେ ଦୁଇଜଣ ବ୍ୟକ୍ତି ତାଙ୍କୁ ଟେକି ନେଇଥିଲେ ଏବଂ ସେଠାରେ ଜଣେ ତାଙ୍କ ସହିତ ବଳାତ୍କାର କରିଥିଲେ। ଭୟରେ ନାବାଳିକା ଜଣକ ଏ ବିଷୟରେ କାହାକୁ କିଛି କହିନଥିଲେ। ଗର୍ଭବତୀ ହେବା ପରେ ପରିବାର ଲୋକେ ଜାଣିପାରି କଟକ ସଦର ପ୍ରତାପ ନଗରସ୍ଥିତ ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ଚଳିତ ମାସ 14 ତାରିଖ ରାତିରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପରବର୍ତ୍ତୀ ଖବର, ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା। ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। ଜମିଜମା ସମ୍ବନ୍ଧୀୟ ଦୀର୍ଘଦିନ ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନ ଅନୁମୋଦନ କରିବା ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗୁରୁବାର ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମାବଳୀ 2025 ଅନୁଯାୟୀ ଏକ ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିଛି। ଏହି ପଦକ୍ଷେପ ଫଳରେ ଜମି ମାଲିକମାନେ ରେଭିଜନାଲ କୋର୍ଟ କିମ୍ବା ରାଜସ୍ୱ ବୋର୍ଡକୁ ନଯାଇ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ରେକର୍ଡ ସଂଶୋଧନ କରିପାରିବେ। ସଂଶୋଧିତ ନିୟମ ଅନୁଯାୟୀ ଜମି ମାଲିକମାନେ ଏବେ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଦାଖଲ କରି ରେକର୍ଡ ସଂଶୋଧନ ଏବଂ ମ୍ୟୁଟେସନ ପାଇଁ ଆବେଦନ କରିପାରିବେ। ତହସିଲଦାରମାନେ ଏସବୁ ମାମଲାର ଶୁଣାଣି କରିବା ଏବଂ ସ୍ୱାଧୀନ ଭାବରେ ଆଦେଶ ପାରିତ କରିବା ପାଇଁ କ୍ଷମତା ପ୍ରାପ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଘର ଭଡ଼ା ମାଗିବାରୁ ମାଲିକାଣୀକୁ ଖଣ୍ଡ ଖଣ୍ଡ କରିଦେଲା ଭଡ଼ାଟିଆ। ଘର ଭଡ଼ା ଟଙ୍କା ମାଗିବାରୁ ମାଲିକାଣୀକୁ ହତ୍ୟା କଲେ ଦମ୍ପତି। କଥା ଏତିକିରେ ସରିନଥିଲା। ମାଲିକାଣୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ସୁଟକେସ୍ରେ ପୂରାଇ ରଖିଥିଲେ ଦମ୍ପତି। ଉତ୍ତରପ୍ରଦେଶର ଗାଜିଆବାଦରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ବୁଧବାର ରାତିରେ ରାଜନଗର ଏକ୍ସଟେନସନର ଓରା କୈମୁର ସୋସାଇଟିରେ ଜଣେ ଘର ମାଲିକଙ୍କୁ ଭଡ଼ା ଯୋଗୁଁ ଗଳାକାଟି ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଦମ୍ପତି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ସୁଟକେସ୍ରେ ଲୁଚାଇ ଦେଇଥିଲେ। ଘର ମାଲିକ ଦୀପଶିଖାଙ୍କୁ ଓଢ଼ଣୀ ସାହାଯ୍ୟରେ ଗଳା ଚିପି ହତ୍ୟା କରାଯାଇଥିଲା ଏବଂ ସୁଟକେସ୍ରେ ଭର୍ତ୍ତି କରାଯାଇଥିଲା। ମୃତକ ଦୀପଶିଖା ମୂଳତଃ ମାୱାନାର ବାସିନ୍ଦା ହୋଇଥିବା ବେଳେ ତାଙ୍କ ସ୍ୱାମୀ ଉମେଶଙ୍କ ସହ ସେହି ରାଜନଗର ଏକ୍ସଟେନସନର ସୋସାଇଟିରେ ରହି ଆସୁଥିଲେ। ପୋଲିସ ଅନୁଯାୟୀ ଦୀପଶିଖାଙ୍କ ଘରେ ଗତ 10 ବର୍ଷ ଧରି ଘରୋଇ ସହାୟିକା ଭାବେ ମିନି କାମ କରୁଥିଲେ। ମିନିଙ୍କ ଅନୁଯାୟୀ ବୁଧବାର ସନ୍ଧ୍ୟାରେ ଦୀପଶିଖା ଭଡ଼ା ଆଦାୟ କରିବାକୁ ଓରା କୈମୋର ସୋସାଇଟିକୁ ଯାଇଥିଲେ, କିନ୍ତୁ ସେତେବେଳେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଫେରି ନଥିଲେ। ସେ ଅନ୍ୟ ଟାୱାରରେ ଥିବା ଭଡ଼ାଟିଆଙ୍କ ଫ୍ଲାଟକୁ ଯାଇଥିଲେ ବୋଲି ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, 1,55,000ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 90 କୋଟିରୁ ଉର୍ଦ୍ଧ୍ୱ ସୁଧ ଟଙ୍କା ଫେରସ୍ତ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟମିତ ସୁଧ ଫେରସ୍ତ ସରକାରଙ୍କ ପ୍ରତିବଦ୍ଧତା ଏବଂ ଏହା ସଦସ୍ୟମାନଙ୍କ ଅର୍ଥନୈତିକ ଭାଗିଦାରୀକୁ ଆହୁରି ସଶକ୍ତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଆଜି ମିଶନ ଶକ୍ତି ଭବନଠାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ାଙ୍କ କର କମଳରେ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ରାଜ୍ୟରେ 1,55,852 କୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 90,20,52,621 ଟଙ୍କା ବ୍ୟାଙ୍କ ଋଣ ସୁଧ ଫେରସ୍ତ ଆକାରରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମ ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ ଏନ୍, ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ, ଅତିରିକ୍ତ ସଚିବ ବୃନ୍ଦ ଓ ଓଡ଼ିଶା ଜୀବିକା ମିଶନର ବରିଷ୍ଠ ଅଧିକାରୀ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କର ପ୍ରତିନିଧି ବୃନ୍ଦ ସହିତ ବିଭାଗର ସମସ୍ତ କ୍ଷେତ୍ରସ୍ତରୀୟ କର୍ମଚାରୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟବୃନ୍ଦ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆଉ ହେବନି ବିଳମ୍ବ, ସବୁ ଅପେକ୍ଷାର ହେବ ଅନ୍ତ। ଦୀର୍ଘ 18 ମାସ ଧରି ନିଗମ ଓ ବୋର୍ଡ ପଦକୁ ନେଇ ଯେଉଁ ଚର୍ଚ୍ଚା ଆକଳନ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ନୂଆବର୍ଷରେ ବାବୁ ଏବଂ ନେତାଙ୍କୁ ନୂଆ ଦାୟିତ୍ୱ ଦେବେ ମୋହନ ସରକାର। ଆସନ୍ତା ଡିସେମ୍ବରରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକଳାପ। ହେଲେ ମନୋଜଙ୍କୁ ପୁନଃ ନିଯୁକ୍ତି ମିଳିବ ନା ଓଡ଼ିଶା ପ୍ରଶାସନ ଦେଖିବ ନୂଆ ମୁଖିଆ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ମୋହନଙ୍କ ଭରସା ଜିତିଥିବା ମନୋଜଙ୍କ ନେତୃତ୍ୱରେ ଶାସନତନ୍ତ୍ରକୁ ଆଗକୁ ନେବାକୁ ଚାହୁଁଛନ୍ତି ସରକାର। ତେଣୁ ତାଙ୍କର କାର୍ଯ୍ୟ ଅବଧିକୁ ଆଉ 6 ମାସ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୋହନ ସରକାର ଆଣିଥିବା ଯୋଜନାର ସଫଳତା ପଛରେ ମନୋଜଙ୍କର ବଡ଼ ଭୂମିକା ରହିଛି। ଅନ୍ୟପଟେ ସରକାରଙ୍କ ଗୁଡ୍ ବୁକ୍ରେ ରହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଅନେକ ସମୟରେ ସରକାରଙ୍କ ପାଇଁ ସାଜିଛନ୍ତି କ୍ରାଇସିସ୍ ମ୍ୟାନେଜର। ସରକାରକୁ 18 ମାସ ପୂରିଲାଣି, ହେଲେ ଏଯାଏଁ ବୋର୍ଡ କି ନିଗମର ଅଙ୍କ ଛିଡ଼ିନି। ପୁରୁଣା ବର୍ଷରେ ପଡ଼ି ରହିଥିବା କାର୍ଯ୍ୟକୁ ନୂଆ ବର୍ଷରେ ପୂର୍ଣ୍ଣାଙ୍ଗ ରୂପ ଦେବେ ମୋହନ ସରକାର। ପରବର୍ତ୍ତୀ ଖବର, ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତି, ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବଗଜୋର ଗ୍ରାମରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ବରଜୋର ଗ୍ରାମର ସାପ୍ତାହିକ ହାଟରେ ଜଣେ ସ୍ଥାନୀୟ ଦହିବରା ବ୍ୟବସାୟୀ ନିକଟରୁ ଲୋକେ ଦହିବରା କିଣି ଖାଇଥିଲେ। ପରେ ଉକ୍ତ ବ୍ୟବସାୟୀ ଅପରାହ୍ନ ସମୟରେ ବରଜୋର ଗ୍ରାମକୁ ଦହିବରା ବିକ୍ରି କରିବାକୁ ଯାଇଥିଲେ। ଗ୍ରାମରେ ଛୋଟ ପିଲାଠାରୁ ବଡ଼ ଲୋକ ସମସ୍ତେ ଦହିବରା ଖାଇଥିଲେ। ଖାଇବା ପରେ ସନ୍ଧ୍ୟାରେ ଗ୍ରାମବାସୀଙ୍କ ମୁଣ୍ଡ ବୁଲାଇବା ସହ ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଥିଲା। ଏପରିକି ଅନେକ ଛୋଟ ଛୁଆଙ୍କ ସହ ଲୋକେ ଅସୁସ୍ଥ ହୋଇ ପଡ଼ିଥିଲେ। ଖବର ପାଇ ପଲସାଗୋରା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ନିଖିଲ ପ୍ରସାଦ ଭୁକ୍ତା ନିଜ ଟିମ୍ ସହିତ ପ୍ରଥମେ ଉକ୍ତ ଗ୍ରାମରେ ପହଞ୍ଚି ଅସୁସ୍ଥଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ରୋଗୀ ସଂଖ୍ୟା ବଢ଼ିବାରୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ମହେନ୍ଦ୍ର କୁମାର ସାଏଙ୍କ ଏକ ଟିମ୍ ସେଠାକୁ ଯାଇଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମରୁ ଆସିଛି ଅଙ୍ଗନବାଡ଼ି ପୋଷାକ କେଳେଙ୍କାରୀ ଅଭିଯୋଗ। ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଥିବା ଅଙ୍ଗନବାଡ଼ିରେ ପିଲାଙ୍କୁ ନିକୃଷ୍ଟ ମାନର ପୋଷାକ ବଣ୍ଟନ କରାଯାଉଛି, ଯାହା ପିନ୍ଧିବା ଯୋଗ୍ୟ ନୁହେଁ। ବ୍ୟବହାର ମାସେ କି 2 ମାସରେ ଡ୍ରେସ୍ ନଷ୍ଟ ହୋଇଯାଉଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ଆସିକା ବ୍ଲକର 251 ଅଙ୍ଗନବାଡ଼ି କେନ୍ଦ୍ରରେ 5515 ଜଣ ଓ ଧରାକୋଟରେ 194ଟି ଅଙ୍ଗନବାଡ଼ି କେନ୍ଦ୍ରରେ 4327 ପିଲାଙ୍କୁ ପୋଷାକ ଦିଆଯାଇଛି। ହେଲେ ପ୍ରତିଟି କେନ୍ଦ୍ରରେ ଦିଆଯାଇଥିବା ପୋଷାକ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକମାନେ। ପ୍ରତିବର୍ଷ ସରକାରଙ୍କ ତରଫରୁ ଅଙ୍ଗନବାଡ଼ିରେ ପଢ଼ୁଥିବା ପ୍ରତି ପିଲାଙ୍କ ପାଇଁ ୟୁନିଫର୍ମ, ଶୀତ ପୋଷାକ ଓ ଜୋତା ବାବଦକୁ ଟଙ୍କା ଆସୁଛି। ପୁଅଙ୍କ ପାଇଁ 450 ଓ ଝିଅଙ୍କ ପାଇଁ 550 ଟଙ୍କା ପ୍ରଦାନ କରାଯାଉଛି। ୟୁନିଫର୍ମ ଯୋଗାଇବା ଦାୟିତ୍ୱ ରହୁଛି ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ। ହେଲେ ନିମ୍ନମାନର ପୋଷାକ ପିଲାଙ୍କୁ ଦିଆଯାଉଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ନୂଆସାହି ପୂର୍ବପଦ ଗାଁରେ ହାତୀ ଆତଙ୍କ, 10ଟି ସ୍କୁଲ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବାଲେଶ୍ୱର ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ହାତୀ ଆତଙ୍କ। ଖଇରାରେ ହାତୀ ଆତଙ୍କରେ ସବୁ ଦୋକାନ ବଜାର ବନ୍ଦ ସହିତ ଗାଁରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସତର୍କ କରିବାକୁ ସୂଚନା ଦେବା ସହିତ ଭୟଭୀତ ନ ହେବାକୁ କହିଛନ୍ତି ଡିଏଫ୍ଓ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ଔପଦା, ନୀଳଗିରି ଓ ସୋରର ରେଞ୍ଜର ସହ ସବୁଜ ବାହିନୀ ଓ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଖଇରା ଥାନା ଆଇଆଇସି ସମସ୍ତ ଅଧିକାରୀଙ୍କ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ସବୁ ଗାଁରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରାଯାଇଛି। ହାତୀ ଭୟ ପାଇଁ ମହତିପୁର, ନୂଆସାହି, ଅଣ୍ଡେଲ, ସୁଣ୍ଡିରା, ଗଣ୍ଡିବେଡ଼ ଅଞ୍ଚଳରେ ଥିବା 10ଟି ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ସ୍କୁଲକୁ ଆସୁଥିବା ପିଲାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମିଳିବ 51,000 ଟଙ୍କା। ରାଜ୍ୟରେ ଗରିବ ଓ ଆର୍ଥିକ ଅନଗ୍ରସର ପରିବାର ଝିଅମାନଙ୍କ ବିବାହ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବାଲ୍ୟ ବିବାହ ରୋକିବା ଏବଂ କନ୍ୟା ସନ୍ତାନର ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନା ଅନ୍ତର୍ଗତ ମୋଟ 51,000 ଟଙ୍କାକୁ ନିମ୍ନମତେ ପ୍ରଦାନ କରାଯିବ।
କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ଟ୍ରାନ୍ସଫର କରାଯିବ। ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିବାହ ଆୟୋଜନ, ସାଜସଜ୍ଜା ଓ ଖାଦ୍ୟପେୟ ପାଇଁ ବାକି 6,000 ଟଙ୍କା ବ୍ୟୟ କରାଯିବ। ବିବାହ ସମୟରେ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱର ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ତାହାକୁ ନଜର ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିମି ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲ ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମ ଦକ୍ଷତା ଉନ୍ନତ ଓ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବେ ଚାଲିପାରିବ।